Welcome back to Competitive Pillar. ଆଜି କରିବା ଓଡ଼ିଶା ବଜେଟ୍ର ସବୁ ବଛା ବଛା ପ୍ରଶ୍ନ ଉପରେ, ଯାହା ସବୁ OSSC, OSSSC, OPSC ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଶ୍ନକୁ ଯିବା ପୂର୍ବରୁ ପ୍ରଥମେ ଟିକେ ଆଲୋଚନା କରିଦେବା ଓଡ଼ିଶା ବଜେଟ୍ ଉପରେ। Odisha budget introduced by Chief Minister Mohan Charan Majhi. ଯିଏକି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ସିଏ ବି finance minister, finance department also ତାଙ୍କ ହାତରେ ସେ ରଖିଛନ୍ତି ଫିନାନ୍ସ ଡିପାର୍ଟମେଣ୍ଟଟା, ତେଣୁ ସେ ଫିନାନ୍ସ ମିନିଷ୍ଟର ବି। କେତେ ତାରିଖରେ ଏଇଟାକୁ ସେ ଡିକ୍ଲେୟାର କରିଥିଲେ? 20 ଫେବୃଆରୀ 2026ରେ। Mohan Charan Majhi presented annual budget for FY, that is financial year 2026-27, in the Odisha Legislative Assembly. ହେଲା, ଆସେମ୍ବଲିରେ ସେ ଆଣିଥିଲେ, ଯେଉଁ ଫାଇନାନ୍ସିଆଲ ବିଲ୍ଟା ଆଣିଛନ୍ତି, ଯେଉଁ ବଜେଟଟା ଆଣିଛନ୍ତି। ବଜେଟ୍ ଇମ୍ପ୍ଲିମେଣ୍ଟ ଫ୍ରମ୍ 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2027। 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଜେଟଟା ଇମ୍ପ୍ଲିମେଣ୍ଟ ହେବ। କମିଟମେଣ୍ଟ କ'ଣ? ଲୋକଙ୍କ ଉନ୍ନତି, ରାଜ୍ୟର ପ୍ରଗତି। ଲୋକଙ୍କର ଉନ୍ନତିରେ ରାଜ୍ୟର ପ୍ରଗତି, ଏଇଟା ହେଉଛି କମିଟମେଣ୍ଟ। ଛଅଟା ପ୍ରିନ୍ସିପଲ୍ ଉପରେ ଏଇଟା ପର୍ଯ୍ୟବସିତ। କ'ଣ ଅଛି ଛଅଟା principle? People first, rural empowerment, prosperity for all, our legacy, our pride, technology leading the way, people centric governance. ଏଇ ଛଅଟା ଜିନିଷ, ଛଅଟା ପ୍ରିନ୍ସିପଲ୍ ଉପରେ ଏଇ ପର୍ଯ୍ୟବସିତ। ଏବେ ଯିବା ଆମେ ପ୍ରଥମ ପ୍ରଶ୍ନକୁ। Who presented the Odisha state budget for 2026-27? 2026-27 ପାଇଁ କିଏ ଓଡ଼ିଶାର ଷ୍ଟେଟ୍ ବଜେଟ୍କୁ ପ୍ରେଜେଣ୍ଟ କରିଥିଲେ? କିଏ କରିଥିଲେ? ଅପସନ୍ ଏ ନବୀନ ପଟ୍ଟନାୟକ, ବି ମୋହନ ଚରଣ ମାଝୀ, ସି ପୃଥ୍ୱୀରାଜ ହରିଚନ୍ଦନ, ଡି ସୁରେନ୍ଦ୍ର ମାଝୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ମୋହନ ଚରଣ ମାଝୀ, ଯିଏକି Chief Minister and also finance minister. ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। On which date was the Odisha 2026-27 budget presented in the assembly? Date ପଚାରିଲା, କେତେ ତାରିଖରେ ହେଇଛି, କାରଣ କରେଣ୍ଟ ଆଫେୟାର ଏଇଟା ପଚାରି ଦେଇପାରେ। କେତେ ତାରିଖରେ ହେଇଛି? ଅପସନ୍ ଏ ଫେବୃଆରୀ 17 2025, ବି ଫେବୃଆରୀ 20 2026, ସି ଫେବୃଆରୀ 19 2026, ଡି ଜାନୁଆରୀ 1 2026। କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 20 2026। ଅଲରେଡ଼ି ଆମେ ଦେଖିଦେଇଥିଲେ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। What is the total budget size in Odisha? Total ଏ ଯେଉଁ ବଜେଟ୍ ସାଇଜ୍, ବଜେଟ୍ କରାହେଲା, ତାର ଟୋଟାଲ୍ ବଜେଟ୍ ସାଇଜ୍ଟା କେତେ ଥିଲା? Option A 3 lakh crore, option B 3.1 lakh crore, option C 3.2 lakh crore, option D 3.3 lakh crore. Correct answer ହେଉଛି option number B 3.10 lakh crore. 3.10 lakh କ୍ରୋର୍ରେ total budget size ଥିଲା ଆମର କେତେ? 3.10 lakh crore. ଠିକ୍ ଅଛି, ଏବେ ଯିବା ଆମେ ଚତୁର୍ଥ ପ୍ରଶ୍ନକୁ। What is the capital outlay in Odisha's 2026-27 budget as a percentage of total budget? କେତେ ପରସେଣ୍ଟେଜ ଦେଖିଦେବା। Option A 23.3%, B 17%, C 9%, D 6.5%. Correct answer ହେଉଛି option number A 23.3%. ଏବେ ଯିବା ଆମେ ପଞ୍ଚମ ପ୍ରଶ୍ନକୁ। Which department received the highest allocation in the 2026-27 budget? କେଉଁ ଡିପାର୍ଟମେଣ୍ଟ ସବୁଠୁ ଅଧିକା ଆଲୋକେସନ୍ ପାଇଛି? ସବୁଠୁ ଅଧିକା ପାଇଛି ଆଲୋକେସନ୍ କେଉଁ ଡିପାର୍ଟମେଣ୍ଟ 2026-27 ବଜେଟ୍ରେ? Option A Health and Family Welfare, B Finance, C Panchayati Raj, D Education. Correct answer is option number B Finance. Finance କେତେ ପାଇଛି finance department? Highest allocation of 65292.27 crore. ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What is the budget allocation for the education sector? Education sector ପାଇଁ କେତେ ବଜେଟ୍ ଆଲୋକେସନ୍ ହେଇଛି? 31.997.53, 42,565 crore, 16,488.92 crore, 3644.40 crore. କେତେ ଆଲୋକେସନ୍ ହେଇଛି? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 42,565 କ୍ରୋର୍। ଠିକ୍ ଅଛି, 42,565 କ୍ରୋର୍ ଦିଆହେଇଛି କାହା ପାଇଁ? ଏଜୁକେସନ୍ ସେକ୍ଟର ପାଇଁ।
ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 7, which scheme received 5575 crore rupees in the 2026-27 budget? କେଉଁ ସ୍କିମ୍ 5575 କୋଟି ଟଙ୍କା ପାଇଛି ଏ ବଜେଟ୍ ଅଣ୍ଡରରେ? ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, VBG Ram G scheme, Developed India Rural, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ୱାର୍ଲଡ ଗ୍ରୀନ୍ ଷ୍ଟୋରେଜ୍ ପ୍ଲାନ୍। କେଉଁ ସ୍କିମ୍ଟା ପାଇଛି 5575 କ୍ରୋର୍? କରେକ୍ଟ ଆନ୍ସର୍ ହେଉଛି option number B, VBG Ramji scheme. VBG Ramji ସ୍କିମ୍କୁ ମିଳିଛି 5575 କୋଟି ଟଙ୍କାର ଅନୁଦାନ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Allocation for Women and Child Development Department in 2026-27 is? Women and Child Development ଡିପାର୍ଟମେଣ୍ଟକୁ କେତେ ଆଲୋକେସନ୍ ମିଳିଛି? ଅପସନ୍ ଏ, ବି, ସି, ଡି ଭିତରୁ କେଉଁଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 18,957 crore, 18,957 crore ମିଳିଛି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ଠିକ୍ ଅଛି, ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। How much is allocated for public health care? Public health care ପାଇଁ କେତେ ଆଲୋକେଟ୍ ହେଇଛି? ଅପସନ୍ ଏ 23,182, ବି 42,565, ସି 18,957, ଡି 25,208। କରେକ୍ଟ ଆନ୍ସର୍ ହେଉଛି option number A, 23,182 crore ବା 23,182 କୋଟି ଟଙ୍କା ଦିଆହେଇଛି ପବ୍ଲିକ୍ ହେଲ୍ଥ କେୟାର ପାଇଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 10 number question. What is the allocation for agriculture and allied sectors in 2026-27? Agriculture ଆଉ ଆଲାଇଡ୍ ସେକ୍ଟର ପାଇଁ କେତେ ଟଙ୍କା ଆଲୋକେସନ୍ କରାହେଇଛି? ଅପସନ୍ ଏ 42,492, ବି 42,565, ସି 23,182, ଡି 72,100। କରେକ୍ଟ ଆନ୍ସର୍ ହେଉଛି option number A, 42,492 crore ବା 42,492 କୋଟି ଟଙ୍କା ଦିଆହେଇଛି ଏଗ୍ରିକଲଚର ଆଣ୍ଡ ଆଲାଏଡ୍। ଠିକ୍ ଅଛି, ଏଗ୍ରିକଲଚର ଆଉ ଆଲାଏଡ୍ ସେକ୍ଟର ପାଇଁ ଦିଆହେଇଛି 42,492 କୋଟି ଟଙ୍କା। ନେକ୍ସଟ ଯିବା question number 11। How much for housing and urban development in 2026-2027? Housing and urban development ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଅପସନ୍ ଏ ଦେଇଛି 10,726.86 crore, B 13,451 crore, C 10,738 crore, D 72,100 crore. Correct answer ହେଉଛି option number C, 10,738 crore. Urban development ପାଇଁ କେତେ ଟଙ୍କା ଖର୍ଚ୍ଚ କରାହେଇଛି? ଯେଉଁର କରାହେଇଛି 10,738 crore ବା 10,738 କୋଟି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 12। Allocation for ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା କେତେ ଆଲୋକେସନ୍ ହେଇଛି? Option A 635 crore, B 100 crore, C 240 crore, D 150 crore. Correct answer ହେଉଛି option number A, 635 crore, ମାନେ 635 କୋଟି ଟଙ୍କା ଆଲୋକେସନ୍ ହେଇଛି। କାହା ପାଇଁ? ଅଙ୍ଗନବାଡ଼ି ଯୋଜନା ବା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ଠିକ୍ ଅଛି, 635 କୋଟି ଟଙ୍କା ଆଲୋକେସନ୍ ହେଇଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 13। Which new body was proposed? କେଉଁ ନୂଆ ବଡି ଗୋଟେ ପ୍ରପୋଜ କରାହେଇଛି, ନୂଆ ବଡିଟେ ଦେଖିବା। Option A, Chief Minister's Economic Advisory Council, B Odisha Metro Rail Authority, C State AI Centre, D Green Storage Board. Correct answer ହେଉଛି option number A, Chief Minister's Economic Advisory Council. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 14। Allocation for model mandis development. Model mandi development ପାଇଁ କେତେ ଆଲୋକେସନ୍ ହେଇଛି? Option A 100 crore, B 635 crore, C 5575 crore, D 220 crore. Correct answer ହେଉଛି option number A, 100 crore, ମାନେ ମଡେଲ ମଣ୍ଡିସ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଜେଟରେ 100 କୋଟି ଟଙ୍କା ରଖିଛନ୍ତି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 15। State AI Mission allocation in 2026-27. State AI Mission ପାଇଁ କେତେ ଆଲୋକେସନ୍ ହେଇଛି? 23 crore, 150 crore, 220 crore, 100 crore. Correct answer ହେଉଛି option number A, 223 crore, ମାନେ 23 crore.
ଷ୍ଟେଟ୍ AI mission allocation ପାଇଁ 23 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ କରାଯାଇଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 16, allocation for remote area connectivity. Remote area connectivity ପାଇଁ, ରିମୋଟ୍ ଏରିଆକୁ କନେକ୍ସନ୍ କରିବା ପାଇଁ କେତେ ଟଙ୍କାର ଆଲୋକେସନ୍ କରାଯାଇଛି? 1000 crore, 150 crore, 23 crore, 10 crore. Correct answer is option number A, 1000 crore. 1000 କୋଟି ଟଙ୍କାର ଆଲୋକେସନ୍ ହେଇଛି କ'ଣ ପାଇଁ? ରିମୋଟ୍ ଏରିଆ କନେକ୍ଟିଭିଟି ପାଇଁ ବଜେଟ୍ରେ 1000 କୋଟି ଟଙ୍କାର ଆଲୋକେସନ୍ କରାଯାଇଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 17, rare earth corridor project allocation. Rare earth corridor project ପାଇଁ କେତେ ଟଙ୍କା ଆଲୋକେସନ୍ କରାହେଇଛି ଓଡ଼ିଶା ବଜେଟ୍ ଅଣ୍ଡରରେ? ଅପସନ୍ ଏ ଦେଇଛି 10 କ୍ରୋର୍, ବି ଦେଇଛି 100 କ୍ରୋର୍, ସି ଦେଇଛି 220 କ୍ରୋର୍, ଡି ଦେଇଛି 5575 crore. Correct answer ହେଉଛି ଅପସନ୍ ନମ୍ବର ଏ, 10 କ୍ରୋର୍। ମାନେ 10 କୋଟି ଟଙ୍କା ଆଲୋକେସନ୍ କରାଯାଇଛି ଷ୍ଟେଟ୍ ବଜେଟ୍ରେ ରେୟାର ଆର୍ଥ କରିଡର ପ୍ରୋଜେକ୍ଟ ପାଇଁ। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 18, ଡାଲଖାଇ ଆଲୋକେସନ୍। ଡାଲଖାଇ ପାଇଁ କେତେ କୋଟି ଟଙ୍କା ଆଲୋକେସନ୍ କରାଯାଇଛି? 220 କୋଟି, 150 କୋଟି, 23 କୋଟି ନା 1000 କୋଟି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 220 କ୍ରୋର୍। 220 କୋଟି ଟଙ୍କା ଆଲୋକେସନ୍ କରାଯାଇଛି। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 19, what is allocated for World Green Storage Plan? World Green Storage Plan ପାଇଁ କେତେ ଟଙ୍କା ଆଲୋକେସନ୍ କରାଯାଇଛି? Option number A, 240 crore, B 10 crore, C 150 crore, D 635 crore. Correct answer ହେଉଛି ଅପସନ୍ ନମ୍ବର ଏ, 240 କ୍ରୋର୍, ମାନେ 240 କୋଟି। ଓକେ, 240 କ୍ରୋର୍ ଆଲୋକେସନ୍ କରାହେଇଛି କାହା ପାଇଁ? ୱାର୍ଲଡ ଗ୍ରୀନ୍ ଷ୍ଟୋରେଜ୍ ପ୍ଲାନ୍। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 20, allocation for ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ କେତେ ଟଙ୍କା ଆଲୋକେସନ୍ କରାହେଇଛି? 100 crore, 220, 240 crore, 1000 crore, 23 crore. Correct answer ହେଉଛି ଅପସନ୍ ନମ୍ବର ଏ, 100 କ୍ରୋର୍, 100 କୋଟି ଟଙ୍କା। 100 କୋଟି ଟଙ୍କା ଆଲୋକେସନ୍ କରାଯାଇଛି କାହା ପାଇଁ? ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 21, compare to last year's 2.90 lakh crore, the 2026-27 budget growth is approximately କେତେ? ଗତ ବର୍ଷ କେତେ ଥିଲା? 2.90 ଲାଖ କ୍ରୋର୍। ଏଥର କେତେ ହେଇଛି? 3.10 ଲାଖ କ୍ରୋର୍ ହେଲା। ତାହେଲେ କେତେ ବଢ଼ିଛି? ପରସେଣ୍ଟେଜ ହିସାବରେ ଯଦି ବାହାର କରିବା, 3.10 minus 2.90 divided by ଟୋଟାଲଟା 2.90 into 100, ଯେତିକି ହେବ ସେତିକି ପରସେଣ୍ଟ ବଢ଼ିଛି। ତାହେଲେ ଏଇ ପରସେଣ୍ଟେଜଟା କେତେ ବଢ଼ିଛି? 7%, 9%, 12%, 17%। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 7%। ଆକ୍ଚୁଆଲି ଯଦି ଆମେ ଡିଭାଇଡ଼ କରିବା ତାହେଲେ କେତେ ହେଉଛି? 3.10ରୁ 2.90 ମାଇନସ୍ କରାହେବ। ଟିକେ ରିମୁଭ୍ କରିଦିଆକୁ। ଏବେ ଦେଖିବା, 2.90, 3.10ରୁ 2.90 ହେଲା କେତେ? 20,000। 20,000 divided by ତଳେ କେତେ ରହିବ? ହେଲା, ପରସେଣ୍ଟେଜ ବାହାର କଲେ କେତେ ହେବ? ଇଣ୍ଟୁ 100। କଟିଗଲା, ଚାରିଟା ଜିରୋ, ଚାରିଟା ଜିରୋ। 200 ବାଇ 29 କେତେ ହେଉଛି? 6.8965, ଏମିତି ଆଗକୁ ଆଗକୁ ଆସିବ। ଠିକ୍ ଅଛି, ତ ଆମେ ଆକୁ ଆପ୍ରୋକ୍ସିମେଟଲି କେତେ ଲେଖିପାରିବା? 6.9। 6.9 ତ ନାହିଁ ଅପସନ୍ରେ, ତାହେଲେ ତା ନିୟରେଷ୍ଟ ଯିଏ ଅଛି, ରାଉଣ୍ଡ ଫିଗର ନେଇଗଲେ 7% ହେବାର କରେକ୍ଟ ଆନ୍ସର୍। ଏବେ ଯିବା question number 22, women and child centric measures allocation. Women ଆଉ ଚାଇଲ୍ଡ ସେଣ୍ଟ୍ରିକ୍ ମେଜର ଆଲୋକେସନ୍ କେତେ ହେଇଛି?
18,957, 23,182, 42,492, 72,100। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 18,957 crore, 18,957 crore। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 24, Fit Odisha Mission allocation। Fit Odisha Mission ପାଇଁ କେତେ ଆଲୋକେସନ୍ କରାଯାଇଛି? 10 crore, 100 crore, 240 crore, 635 crore। Correct answer ହେଉଛି ଅପସନ୍ ନମ୍ବର ଏ, 10 କ୍ରୋର୍। 10 କୋଟି ଟଙ୍କା ଆଲୋକେସନ୍ କରାହେଇଛି କାହା ପାଇଁ? Fit Odisha Mission। ଏବେ ଯିବା ଆମେ next question, question number 25। Name the new scheme launched for girls with budget mention। VB Gram G RAM G, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଫିଟ୍ ଓଡ଼ିଶା ମିଶନ, ଡାଲଖାଇ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଠିକ୍ ଅଛି, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 26କୁ। How many new initiatives were announced in the 2026-27 budget? 10, 12, 6, 23, 10, 12, 6, 23। କେତେଟା ନୂଆ ଇନିସିଏଟିଭ୍ ଏଇ ବଜେଟ୍ରେ ଆନାଉନ୍ସ କରାଯାଇଛି? ଏଥିରେ ଅପସନ୍ଟା ମିସ୍ ହେଇଛି, ଆକ୍ଚୁଆଲି 16 ହେବା କଥା ଏଇଟା। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେବ 16ଟା ନ୍ୟୁ ଇନିସିଏଟିଭ୍ ନିଆଯାଇଛି। କାହା ଦ୍ୱାରା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଡ଼ିଶାର ବଜେଟ୍ ପାଇଁ। ଠିକ୍ ଅଛି, ଏବେ ଆମର ଇମ୍ପୋର୍ଟାଣ୍ଟ 26ଟା କ୍ୱେଶ୍ଚିନ୍ ଆମେ କରିଦେଇଛନ୍ତି। ଏଇଥିରୁ ହିଁ OSSC, OSSSC ଆଉ OPSCରୁ ଡାଇରେକ୍ଟ କ୍ୱେଶ୍ଚିନ୍ ପାଇପାରିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.